ବିରତି ପରେ ସ୍ୱାଗତ। ବ୍ରହ୍ମପୁରରେ ଶାଶୁଘରେ ରହିବା ପାଇଁ ବା ଶାଶୁଘରେ ରହିବା ଦାବିରେ ତପସ୍ବିନୀ ଦାସଙ୍କ ଧାରଣା ଘଟଣାରେ ଆଜି ଆସିପାରେ ଚୂଡ଼ାନ୍ତ ରାୟ। ଆଜି ପୁଣି କୋର୍ଟରେ ହାଜର ହେବେ ତପସ୍ବିନୀ, ସ୍ୱାମୀ ଓ ଶ୍ୱଶୁର। ଏସ୍ଡିଜେଏମ୍ କୋର୍ଟରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇପାରେ। ଗତକାଲି ମାମଲାରେ ଏସ୍ଡିଜେଏମ୍ ଶୁଣାଣି କରି ଆଜି ଉଭୟ ପରିବାରକୁ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମାନଗରରେ ଶାଶୁଘରେ ଆଗରେ 11 ଦିନ ହେଲା ଧାରଣା ଦେଇଛନ୍ତି ତପସ୍ବିନୀ ଦାସ। ତେବେ ଆଜି ନିଜ ନିଜ ପକ୍ଷ ରଖି ମତାମତ ଶୁଣିବା ପରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଆଜି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ଏବଂ ଅନ୍ତତଃ ପକ୍ଷେ ଏହା ଆଶା କରିବା କି ଯେ ବ୍ରହ୍ମାନଗରର ଯେଉଁ ହାଇ ଡ୍ରାମା ଚାଲିଥିଲା ତାର ଅନ୍ତ ଘଟିବ?
ହଁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ଦୀର୍ଘ 11 ଦିନ ଧରି ଯେଭଳି ଭାବେ ତପସ୍ୱିନୀ ନିଜର ସ୍ୱାମୀଙ୍କ ଘର ବାରଣ୍ଡାରେ ଯାହାକି ନ୍ୟାୟ ଭିକ୍ଷା ପାଇଁ ବସିଛନ୍ତି ଏବଂ ସେହି ଲଢ଼େଇ ଜାରି ମଧ୍ୟ ରଖିଛନ୍ତି ଏବଂ ଏହି ମାମଲାର ଆଜି ଯାହାକି ଶୁଣାଣି ରହିଥିବା ଯାହା ସ୍ପଷ୍ଟ ହେଉଛି। ଏବଂ ଆଉ କିଛି ସମୟ ପରେ ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ଯେଉଁ ରହିଛନ୍ତି ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ମଧ୍ୟ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ଏହି ମାମଲାକୁ ନେଇ ଶୁଣାଣି କରିବେ। ଯେହେତୁ ଗତକାଲି ମଧ୍ୟ ମାମଲା ଶୁଣାଣି ହୋଇଥିଲା ଏବଂ ଏହା ସହିତ ଯେଉଁ କୋର୍ଟ ଯେଉଁ ରହିଥିଲେ, କୋର୍ଟ ମଧ୍ୟ ଯେଉଁ ନିଜର ପ୍ରାଥମିକ ରାୟ ଦେଇଥିଲେ ଏବଂ ଯେଉଁ ସ୍ୱାମୀ ଶ୍ୱଶୁର ଦୁଇ ଜଣ ଉଭୟ ପକ୍ଷ ସେମାନେ ନିଜ ନିଜର ମତାମତ ରଖିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହାକି ଆଜି ମତାମତ ରଖିବା ପରେ ଯେହେତୁ ଆଜି ମଧ୍ୟ ଶୁଣାଣି ହେବା ନେଇ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ବୋଲି ଆଶା ରଖାଯାଉଛି। ତେବେ ନିହାତି ଭାବେ ଯେଉଁ ଆଶା ରଖାଯାଉଛି ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା ତାଙ୍କ ସହିତ ଯେଉଁ ଯେହେତୁ ଆଜ୍ଞା କ'ଣ କହିବେ, ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିବ, କେମିତି ଦେଖୁଛନ୍ତି କ'ଣ?
ଭଗବାନଙ୍କର ଜୟ, ମାନେ ଯେହେତୁ ଆଜି ଆମ ଝିଅକୁ ଆଜି ନ୍ୟାୟ ମିଳିବ, ଶୁଣାଣି ଅଛି। ଆଉ କୋର୍ଟ ତରଫରୁ ଆମର ଆଡ଼ଭୋକେଟ୍ ମାନେ ଆସିବେ। ଆଡ଼ଭୋକେଟ୍ ଯେତେବେଳେ ଖବର ଦେବେ ଆମ ଝିଅ ଯିବ। ଆଉ
କ'ଣ କହିବେ, ଆଜି 11 ଦିନ ଯେହେତୁ
ଆଜି 11 ଦିନ ହେଇଗଲା, 11 ଦିନ ଭିତରେ ନିଶ୍ଚୟ ଜୟ ହେବ ବୋଲି ମୋର ଆଶା ଆଉ ଭରସା ଅଛି।
କ'ଣ କହିବେ, ବର୍ତ୍ତମାନ ଯେହେତୁ ଓକିଲ ମଧ୍ୟ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ହେଇଛି, ଭଲ ଓକିଲ ଆଡ଼ଭୋକେଟ୍ ଆମର ବି ଭଲ କାମ କରିବେ, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଜି ଆମେ ବସିଛୁ, ନ ଦେଲା ପର୍ଯ୍ୟନ୍ତ ଏଇଠୁ ଉଠିବାର ନାହିଁ। ଆଉ
ଆଜି କିଏ କିଏ ହାଜର ହେବେ, କେତେବେଳେ ହାଜର ହେବେ, କ'ଣ ସେମିତି
କହି ହେଉନି, ମାନେ ଆମର ଆଡ଼ଭୋକେଟ୍ ଯେତେବେଳେ ଫୋନ୍ କରିବେ ସେତେବେଳେ ଝିଅ ଯାଇ ପହଞ୍ଚିବ।
କ'ଣ ଆଶା ରଖିବେ?
ନିଶ୍ଚୟ ଆଶା ରଖିଛୁ ଝିଅ ଯିବ ତା ଶାଶୁ ଘରକୁ।
ନିହାତି ଆମେ ଆଲୋଚନା କରିଥିଲେ ଆମ ସହିତ ଯିଏ ରହିଛନ୍ତି ସମାଜସେବୀ ବ୍ରହ୍ମପୁର ସହର, ସେ ମଧ୍ୟ ଯେହେତୁ ତପସ୍ୱିନୀଙ୍କ ସହିତ ଦୀର୍ଘ 11 ଦିନ ଧରି ଏଭଳି ଭାବେ ଧାରଣା ତାଙ୍କୁ ସମର୍ଥନ କରିଛନ୍ତି ଏବଂ ଯେଉଁ ରହିଛି ନ୍ୟାୟ ଦାବିରେ ସେଇ ପ୍ରକାର ନ୍ୟାୟ ପାଇବେ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି ଏବଂ ଯେଭଳି ଭାବେ ଦୀର୍ଘ 11 ଦିନ
ଆଶା ରଖିଛନ୍ତି ମା ଆଶା କରୁଛନ୍ତି ଝିଅ ଶାଶୁ ଘର ଯିବ ଏବଂ ଏହି ଆଶାରେ ମଧ୍ୟ ସେମାନେ ଚାହିଁ ବସିଛନ୍ତି ଆଜିର ଶୁଣାଣି ରାୟ ପ୍ରକାଶକୁ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।